ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସେମାନେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆପଣମାନେ କହିଥିବା ଭିଡ଼ିଓଟି ଆଜି ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ମୁଁ ଏମିତି କେବେ ଖାଏ ନାହିଁ, ଆପଣମାନେ କହିଲେ ବୋଲି ଏଇ ଜିନିଷଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ବାସି ମୁଁ ଦେଖେଇ ଦଉଛି, ଦେଖ, ପାଖକୁ ଦେଖା ଭାଇ ଟିକେ।
ବାସି ପଖାଳ।
ଏ ହେଉଛି ବାସି ପଖାଳ। ଆର ସ୍ମେଲ୍ ଗୋଟେ ଅଲଗା ପ୍ରକାର, ଆଉ ଯୋଉ ତାର ତୋରାଣୀଟା ଗୋଟେ ଅଲଗା ପ୍ରକାର। ଆଉ ତା ସାଙ୍ଗରେ ଆପଣମାନେ କମେଣ୍ଟ କଲେ କି ଭାଇ, ଏଇ ଆଇଟମଟା ପାଇଁ। ଏଇଟା କ'ଣ?
କଣ? ବାସି ଚିକେନ।
ବାସି ଚିକେନ, ଓକେ। ମାନେ ଏଇଟା ରାତିରେ ରନ୍ଧା ହେଇଛି ଆଉ ଏବେ ଆମେ ଭିଡ଼ିଓ କରୁଛୁ। ତ ଏଇ ଯେଉଁ ଆଇଟମଟା ନା, ଦେଖନ୍ତୁ, ୟାକୁ ଆପଣମାନେ କହିଥିଲେ କି ବାସି ଚିକେନକୁ ପଖାଳ ଭାତ।
ଟିକେ ଗରମ କରିଦେଲନି ଭାଇ।
ପୁଣି ବାସି କେମିତି ରହିଥାନ୍ତା?
ଓହୋ।
ବାସି ମାନେ ବାସି ହେଲା। ଓକେ, ତ ଇଏ ହେଲା ବାସି ଚିକେନ। ଆମେ ତ ବଢ଼ାବଢ଼ି କରିବା, ଆଉ ଟିକେ ମାରିଦେବା। ଓହୋ, ବାସି ଚିକେନ ଆଉ ଆଳୁ ତ ଆମର ପଡ଼ିବ, ଚାହେ ସେ ବାସି ଚିକେନ ହଉ କି ଦେଶୀ ଚିକେନ ହଉ ଆଉ ହଁ, ଓ ଓଲଟା କହିଦେଲି କିରେ।
କି ସଜ ଚିକେନ ହଉ।
ବାସ୍ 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 ବାସ୍। ଆଉ ଆପଣମାନେ ଯଦି ଖାଇବେ, ଏ ପିସ୍ଟା ଆପଣମାନଙ୍କର। ଆଉ ଏଇ ଯୋଉ ବାସି ଆଉ ଯାହା ରହିଲା ନା, ଏଇଟା ହଉଛି ଜିତ୍ ପାଇଁ। ଆଉ ଏକ୍ସପର୍ଟ ବାସି ଖାଇବାରେ। ଘରେ ଯେତେବେଳେ ଚିକେନ, ମଟନ, ମାଛ ଯାହା ହବ, ସକାଳୁ କେବଳ ଖାଏ, ତାର ଡବଲ ତିନି ଡବଲର ଭାଗ।
ଜିତ୍ ପାଇଁ
ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦି ଭାଇ ବାସି ପଖାଳକୁ ବାସି ଚିକେନ ଖାଉଛୁ। ଦେଖିବା କମ୍ପିଟିସନଟା କେମିତି କ'ଣ ହଉଛି। ଓକେ, ଆମେ ଆମର ପଖାଳ କଂସା ରେଡି।
ବାସି ପଖାଳକୁ ବାସି ଚିକେନ।
ବାସି ଚିକେନ ରେଡି, ସାଙ୍ଗରେ ଟିକେ
ସଜ ପିଆଜ।
ପିଆଜଟା କିନ୍ତୁ ସହଜ। ଚାଲ, କମ୍ପିଟିସନ ଷ୍ଟାର୍ଟ କରିବା। ଆଜି ପଖାଳ ଅଛି ମାନେ ଛୋଟୁ ଭାଇ।
ତମେ ସେମିତି କହି କହି ନିଜେ ଟାଣି ଦଉଛନ୍ତି।
ତମେ ସେମିତି କହି କହି ନିଜେ ଟାଣି ଦଉଛନ୍ତି। ହଉ, ତମେ ବି ସେମିତି କହି କହି ନିଜେ ଟାଣି ଦିଅନ୍ତୁ। ଷ୍ଟାର୍ଟ କରିବା ତ? ଷ୍ଟାର୍ଟ କଲି।
କର।
3, 2, 1.
ଠିକ କହିଥିଲ।
ଭଗବାନ!
ଆଉ କେତେ ସ୍ପିଡ ଖାଇବୁ? ମୋର କଣ୍ଟା ଗୁରା, ଏ ସରି, ଏଇଟା କଣ? ଏଇଟା କି ପିସ୍ କୁହନ୍ତି ବେ? Rubber piece. ହୁଁ, ମୋର ରବର ପିସ୍ ଗୁରା ପଡ଼ିଗଲା ଯେ ମୁଁ ଚୋବେଇ ଚୋବେଇ ମୋ ମୁଣ୍ଡ ଖରାପ।
ମୋର ବି ପଡ଼ିଥିଲା।
କେତେ ସ୍ପିଡ ଖାଇବୁ? ଖାଇବୁ ତ ପୁଣି।
ଖତମ।
ଚିକେନ ଖାଇବୁ, ପୁଣି ରବର ପିସ୍ ଖାଇବୁ, ପୁଣି କମ୍ପିଟିସନ କରିବୁ, ଏ କଣ କାମ? ହଉ, ଯାହା ରହିଲା।
ସେଥିରେ ହରେଇବାଟା ହଉଛି କାମ।
ହଉ ଚାଲନ୍ତୁ, ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ସବୁ ଥାଳି ସଫା କରେ। ଆପଣମାନେ କମେଣ୍ଟ ସେକ୍ସନରେ ଦେଖାହେବେ ଆଉ।
ତା ପୂର୍ବରୁ ଅଛି, ଦେଖିବେ।
କଣ?
କମେଣ୍ଟ ସେକ୍ସନ ପୂର୍ବରୁ ପନିଶମେଣ୍ଟ ସେକ୍ସନ।
ହଉ, ଦେଖିବା ଆଉ ଦେଖିବା ହେଲା।
ତ ସାଙ୍ଗମାନେ, ଏବେ ହଉଛି ପନିଶମେଣ୍ଟ ପାଳି। ଆଉ ମୁଁ ଭାଇ ପାଇଁ ଗୋଟେ ବଢିଆ ପନିଶମେଣ୍ଟ ଆଣିଛି, ଆପଣମାନଙ୍କୁ ଦେଖାଉଛି।
ଆଙ୍କିକି କହୁଛି ସାଙ୍ଗମାନେ, ଏବେ ହଉଛି ପନିଶମେଣ୍ଟ।
ଇଏ ହଉଛି ପନିଶ
ମୁଁ ଦେଖି ଯାଇଥିଲି, ଏଇଟା ଆଣିଛି।
ଆଉ ଏଇଠି ରଖିଥିଲି, ଦେଖିନଥାନ୍ତ କି? ଖାଇବ ତ?
ମୋର ଏବେଠୁ ମାନେ ଲାଳ
ମୋର ଏବେଠୁ ଦାନ୍ତ ଗଲା ରେ ଲେମ୍ବୁଟା।
ଏଟା କଣ?
ଏ ଭାଇ!
ଓ ମାଇ ଗଡ, ବହୁତ ବହୁତ ଖଟା।
ଡାଇରେକ୍ଟ ପୁରା ପାଟିରେ ଲାଗିବ ମିଠା। ଓହ!
ସହଜିଆ ପନିଶମେଣ୍ଟ କହୁଥିଲୁ ଆଜି ଦବୁ ବୋଲି।
ସବୁଠୁ ସହଜିଆ ଏଇଟା। 2 ବର୍ଷ ତଳୁ ଖାଇକି ଆସୁଛ, ଆହୁରି କହିବ କଷ୍ଟ। ଓହ!
ମାଲୋ!
ପ୍ରକୃତରେ ଲାଗେ ସହଜ।
ଲାଗୁଛି ସହଜ, କିନ୍ତୁ ଭାରି କଷ୍ଟ।
ଦାନ୍ତ ଟକିଯିବ ପରା। ମୋର ପାଟି, ଆପଣମାନଙ୍କର ନାଳ ବହୁଛି ନା?
ନାଇଁ, ଖାଇଦେ, ତୋ ପାଟି ପଡୁଛି।
ଚୋପା ଖାଇଲନି କି?
ନା, ଚୋପା।
ତାହେଲେ ଏଇଟା ନିଅ। ମୁଁ ଲେମ୍ବୁଟାକୁ ଏଇ ଦେଲି ଲୋ, ପାଟିଟା ଟକି ଗଲା।
ତୁ କଣ ଗୋଟେ ପୁରା କହିବା ଚକର ଅଛୁ?
ପ୍ଲାନିଂ ତ ଅଛି ସେଇଟା।
ଏଇଟା କଣ ରସଗୋଲା?
ନା, ଏଟା ଦାନାଦାରଟା।
ହୁଁ, ବା।
ଖାଇଦିଅ କଣ।
ମୋ ଦାନ୍ତ ଅଲରେଡ଼ି ଟକିଗଲାଣି। ଆଉ ଏଇଥିରେ ନା ଏତିକି ସାରା ଅଛି।
ଏ ଭାଇ, ଏ ଭାଇ, ଏ ଭାଇ, କାହିଁ ନଷ୍ଟ କରୁଛ? ଖାଇଦିଅ, କାହିଁ ନଷ୍ଟ କରୁଛ?
ଦେଖା, ତୋ ମୁହଁ ଟିକେ ଚିପୁଡ଼ି ଦେ ଦେଖିଆ।
ମୋର ତ ଏମିତିରେ।
ମାଲୋ, କି ଖଟା ଲୋ!
ମୋର ପାଟି ମାନେ
ଏଇଟା ଏମିତି ଚିପୁଡ଼ି ଖାଇ ହବନି। ଏଇ ଦେଖ, ଏମିତି ଖାଇବି, ଏମିତି ଖାଇବି।
ଏମିତି ଖାଇବି।
ଲାଗିବନି ଯେ ଲେମ୍ବୁ ଖାଉଛୁ ବୋଲି।
ତମ ମୁହଁ ବା କହିଦେଲା ତମେ ଖାଉଥିଲ ବୋଲି। ହଁ, ସେତେବେଳେ ଲାଗିବନି ଲେମ୍ବୁ ଖାଇଲା ଭଳିଆ, ଯେତେବେଳେ ତମେ ପୁରା ସାଇଲେଣ୍ଟ ଲେଖା, ମୁହଁର ଏକ୍ସପ୍ରେସନ ଜମା ଚେଞ୍ଜ ହବନି।
ଏକାଥରେ ଚିପୁଡ଼ି ସବୁ ନେଇଗଲି।
ଶୁଖେଇଦେଲ ନାଇଁ?
ତାପରେ ଚାଲନ୍ତୁ କମେଣ୍ଟ ସେକ୍ସନ। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ପାଇଁ ବହୁତ ଜଣ ୱିଶ ଜଣେଇଥିଲେ, thank you. ଆପଣଙ୍କୁ ବି ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଶୁଭେଚ୍ଛା।
ଆଉ ଯୋଉ କହିଲେ ମକର ସଂକ୍ରାନ୍ତିରେ ଆଇଁଷ ଭିଡ଼ିଓ, ସେଇଟା ପୂର୍ବ ଦିନ ହେଇଥିଲା, ତ ଆମେ ସେଦିନ ଛାଡ଼ିଥିଲୁ। ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ team India, hi bro.
Thank you so much.
Team India ଭାଇ ନାଁଟା ଲେଖିଥିଲେ ଭଲ ହେଇଥାନ୍ତା। ସ୍ମାଇଲ୍ ପ୍ଲିଜ୍, ହାଇ ବ୍ରୋ। ଭାଇ ଶୁଭମ ପ୍ରଧାନ, ସାହାପଡ଼ା ଟୋକା, ଇତିଶ୍ରୀ ବଳ ସ୍ୱାଇଁ, ଦୀପ୍ତିମୟୀ ପ୍ରଧାନ, ନାୟକ ସୋନୁ, ମିଷ୍ଟର ଅମନ, ମୋନାଲିସା, ସ୍ମୃତିରେଖା ସ୍ୱାଇଁ, ପ୍ରୀତମ କୁମାର ବେହେରା।
ଧନ୍ୟବାଦ। ଧନ୍ୟବାଦ।
Thank you so much. Sabita Baral, happy Makar Sankranti. Thank you, happy Makar Sankranti.
Thank you.
Arpita Roy, ଭାଇ ଜୟ ଜଗନ୍ନାଥ, ବଡ଼ ଭାଇଙ୍କ ମ୍ୟାରେଜ କେବେ ହବ?
ହବ, ହବ।
ହେଇଯିବ, ହେଇଯିବ, ହେଇଯିବ। ଅଭୟ ସାହୁ, ଛୋଟୁ ଭାଇ ପୁରା ସ୍ପିଡ ଦବେଇକି ଖାଉଛନ୍ତି ଆଉ। ରାଇଟ୍, ଠିକ କହିଲ। ରିଷି ଫୁଡି blog, nice video.
Thank you.
Thank you. Shivani Sahu ଲେଖିଛନ୍ତି, ସବୁ ଖାନିରେ ମତେ ଟିକେ ଦିଅ, ନହେଲେ ତମ ପେଟ କାଟିବ।
କାଇଁ, ମୋର ତ କାଟିନି।
Tapas mix video, super, super, super.
Thank you.
Santosh Jena, happy Makar Sankranti bro, you and your family. ଆଜି ବ୍ଲଗ ସବୁଠୁ ସୁନ୍ଦର ଲାଗିଲା। Thank you.
Thank you.
ଶୀତ ଦିନ ସରିଲା ଭାଇ, ପୁରୀ ମଟନ କଷା କେବେ ହବ? ରାହୁଲ ଭାଇ, ହବ, ହବ। ବୈଜୟନ୍ତୀ ବ୍ଲଗ, ଭାଇ ଭୋକ ତ ପ୍ରବଳ ଆଉ ଲାଳ ବି ପାଟିରୁ ଗଡ଼ିଲାଣି, ହେଲେ ଆଜି ସଂକ୍ରାନ୍ତି ଆଉ ଆଜି ତ ନୁହଁ ନା, ବାସି ପଖାଳକୁ ବାସି ଚିକେନ ଗୋଟେ ଥର ମାଡ଼ ମାର। Love you DP brother. Rashmi Ranjan Mohanty, Lipina Sahu, happy Makar Sankranti. ଯେତେ ଜଣ ମକର ସଂକ୍ରାନ୍ତି ୱିଶ କରିଛନ୍ତି, ସମସ୍ତଙ୍କୁ ସେମ୍ ଟୁ you.
ଧନ୍ୟବାଦ।
ଯେତେ ଜଣ ନ କରିଛନ୍ତି, ହାପି ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ଧନ୍ୟବାଦ। भाई, ତମର हिंदी बहुत अच्छा है। ରଣା ଫ୍ୟାମିଲି ବ୍ଲଗ ଚ୍ୟାନେଲ, हमारा हिंदी बहुत बहुत अच्छा है। ଆମେ ମିଶିକି କଥା ହେଇ ହେଇକା सीख गया है। ଛୋଟୁ ଭାଇ ବହୁତ ଭଲ, ସେ ବଡ଼ ଭାଇଙ୍କୁ ସିମ୍ପଲି ପନିଶମେଣ୍ଟ ଦଉଛନ୍ତି। ସୀମାଞ୍ଚଲ ପାତ୍ର, ଆଚ୍ଛା।
ଦେଖୁଛ?
ହଁ, ଆଜି ବି ଦେଇଛି ଭାଇ, ଆଜି ଚ୍ୟାଲେଞ୍ଜ ଭଳି ଲାଗିଲା।
ସତ।
ଫାଇନାଲି ଛୋଟୁ ଭାଇ ଆଜି ଜିତିଲେ। ସ୍ନିଗ୍ଧା ପାତ୍ର।
ମାଛ।
ଛୋଟୁ ଭାଇ ଜିତିଲେ ଚ୍ୟାଲେଞ୍ଜ ଭଳିଆ ଲାଗିବ, ନହେଲେ ଲାଗିବନି ନା କଣ? ଓକେ, thank you. ଆଜିର ଭିଡ଼ିଓ ବି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ଯେଉଁମାନେ କରିନାହାନ୍ତି ସେମାନେ କରିବେ।
ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଦେଖୁଛନ୍ତି ନା, ସୁପର, ଆପଣଙ୍କୁ ସ୍ପେଶିଆଲ ସାଲ୍ୟୁଟ, ଧନ୍ୟବାଦ।
ସେଥିପାଇଁ ବହୁତ ଜୟ ହିନ୍ଦ।